ପୋଖରୀ ହୁଡ଼ାରୁ 2 ବର୍ଷର ଶିଶୁ କନ୍ୟାର ମୃତଦେହ ମିଳିବା ଘଟଣା ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ଗତକାଲି ସନ୍ଧ୍ୟାରେ ଜଗତସିଂହପୁର କନକପୁର ଗାଁରେ ପୋଖରୀ ବନ୍ଧରୁ 2 ବର୍ଷର ଝିଅ ସୌମ୍ୟଶ୍ରୀର ମୃତଦେହ ମିଳିଥିଲା। ଘର ନିକଟରେ ଖେଳୁଥିଲେ, ହେଲେ କିଛି ସମୟ ପରେ ଝିଅର ମୃତଦେହ ଘରଠାରୁ କିଛି ଦୂରରେ ଥିବା ଏକ ପୋଖରୀ ବନ୍ଧରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏ ବାବଦରେ ପରିବାର ଲୋକେ କନକପୁର ଫାଣ୍ଡିରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସନ୍ଦେହରେ ଜଣଙ୍କୁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛି। ହେଲେ ଶିଶୁ କନ୍ୟାର କିପରି ମୃତ୍ୟୁ ହେଲା ଜଣାପଡ଼ିନି। ଏହାକୁ ନେଇ ସନ୍ଦେହ ବଢୁଥିବା ବେଳେ ତଦନ୍ତ କରୁଛି ପୋଲିସ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ଏ ପର୍ଯ୍ୟନ୍ତ କାରଣ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁନାହିଁ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳିଲାଣି?
ଦେଖନ୍ତୁ ପ୍ରିୟଙ୍କା, ଏ ଘଟଣା ସାରା ଅଞ୍ଚଳରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି, ସାରା ଗାଁକୁ ସ୍ତବ୍ଧ କରିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା କନକପୁର ଗାଁରେ ଦୃଶ୍ୟ। 2 ବର୍ଷର ଶିଶୁ କନ୍ୟା ସୌମ୍ୟଶ୍ରୀ, ଯେ କି କାଲି ତାଙ୍କ ବୁଢ଼ୀମା ନିକଟରେ ଖେଳୁଥିଲେ, ବସିଥିଲେ ଏବଂ ଜଣେ ଏଇ ଗାଁର ଜଣେ ଯୁବକ ତାଙ୍କୁ ବୁଢ଼ୀମାଙ୍କ ନିକଟରୁ ନେଇଥିଲେ, ତାଙ୍କର ଜେଜେମାଙ୍କ ନିକଟରୁ କାଖ କରିକି ନେଇଥିଲେ ଏବଂ ତାର କିଛି ସମୟ ପରେ ଝିଅକୁ ଖୋଜିଲା ବେଳକୁ ଝିଅର ପୋଖରୀ ନିକଟରୁ ତାର ମୃତଦେହ ମିଳିଥିଲା। ଏହି ଘଟଣାକୁ ନେଇକି ସେମାନେ କନକପୁର ଫାଣ୍ଡିରେ ଏତଲା ଦେଇଛନ୍ତି ଏବଂ ଏହି ଘଟଣାରେ ଯିଏ ଅଭିଯୁକ୍ତ ଜଣେ ରହିଛନ୍ତି, ସନ୍ଦେହରେ ପୋଲିସ ତାଙ୍କୁ ଅଟକ ରଖିଛି, ପଚରାଉଚରା ଜାରି ରଖିଛି। ତାଙ୍କର ଜେଜେମା ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ବା କେମିତି ଘଟଣା କାଲି ହେଲା, କଣ ହେଲା?
ମୋ ବୋଉ ସଞ୍ଜ ଦେବାକୁ ଗଲା, ମୁଁ କହିଲି ସଞ୍ଜ ଧରି ପକେଇବା ବୋଲି ମୁଁ ତାକୁ କାଖରେ ଧରିଛି। ଜଣେ ସଫଲ ମାଗିଲା, ମୁଁ ତାକୁ ସଫଲ, ସେଇ ଝିଅ ଆଣିକି ଦେଲା ସଫଲ। ମୁଁ ତଳେ ଠିଆ ହେଇଛି, ମୋ କାଖରୁ ଛଡେଇ ନେଇଗଲା।
କିଏ ନେଲା?
ସେଇ ଭଟ୍ଟଘର ଜଇଁ, ତା ନାଁ ପାତିଆ, ତା ନାଁ କଣ ମୁଁ ଜାଣିନାହିଁ, ପାତିଆ ବୋଲି ଡାକନ୍ତି। ଯେମିତି ଛଡେଇ ନେଇଗଲା, ମୁଁ କହିଲି ଆଣେ ବା, ମୋ ଛୁଆ ଖାଇବ, ତା ମା ଗୋଳେଇଛି ବା। ଦେଖେଇଲୁ ସେ ଚୁନା ଗୋଳେଇଛି, ଖୁଆଇବ, ସନ୍ଧ୍ୟା ହେଲାଣି। ସାଡ଼ୁକୁ ନେଇ ପଳେଇଲା। କେମିତି ପୁଣି କୋଉ ଛଟକରେ ପୁଣି ଆଡ଼କୁ ଆଣିଛି। ଗୋଟେ ମୁଁ ଖୋଜି ଖୋଜି ଖାଇଲି। ମୋ ବୋଉ କହୁଛି, ବୋଉ ଆଉ ଆଣୁନା ଝିଅକୁ ଖୋଇବି। ମୁଁ କହିଲି ସେ ପାତିଆ କୁଆଡ଼େ ନେଇଛି ମୁଁ ପାଉନି। ନା ଇଆଡ଼ୁ ସେ ଛାତ ଉପରେ ସଞ୍ଜ ଦେଇକି ଆସିଲା ବେଳେ ଦେଖିଛି କୁଆଡ଼େ ଇଆଡ଼କୁ ନଉଛି। ସେଠୁ ମୁଁ କହିଲି ତୁ ଗଲି ଖୋଜିବାକୁ, ତା ସ୍ତ୍ରୀ ତା ଛୁଆ ଗୋଟେ ଘରେ ଥଣ୍ଡା ପିଉଛନ୍ତି। ଯଦି ଥଣ୍ଡା ପିଉଛନ୍ତି, ମୁଁ କହିଲି ମୋ ଜାନୁଆ, ମୋ ଝିଅ କାହିଁ, ପାତିଆ କାହିଁ, ଜାଣିଲ, ମୋ ଝିଅ କାହିଁ? ନା ତୋ ଝିଅ ଯାଇନାହିଁ। ମୁଁ କହିଲି ନାଇଁ। ମୁଁ ସେଠୁ ଖୋଜି ଗଲି ଯେମିତି, ସେଠୁ ସିଏ ଆଉଛି, ସେ ଯୋଉ ଲୋକଟା ସେ ପାତିଆ ଯିଏ ଆଉଛି ସିଆଡ଼ୁ। ମୁଁ କହିଲି ରେ ପାତିଆ, ମୋ ଝିଅ କାହିଁ, ମୋ ଝିଅ କାହିଁ? ସେ ବଣ ଜଙ୍ଗଲ ଗଲା, ମୁଁ ସବୁ ଖୋଜିଲି, ମୁଁ ଯେତେ ଡାକିଲି, ମୁଁ ଡାକିଲା କେଣି ମୋ ଝିଅ ଆ ଆ ଡାକିବ।
ପୋଖରୀ କୂଳରୁ ପାଇଲେ?
ପୋଖରୀ ଭିତରୁ ପାଇଲେ।
ପୋଖରୀ ଭିତରେ ପଡିଥିଲା। କଣ ସନ୍ଦେହ କରୁଛନ୍ତି?
କଣ ସନ୍ଦେହ କରିବି?
ଆଉ କିଛି କହିବି, କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟକୁ। ସାରା ପରିବାରରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଆପଣ ଦେଖିପାରୁଛନ୍ତି। ଯେଭଳି ଭାବରେ 2 ବର୍ଷର ଶିଶୁ କନ୍ୟା କୁ ନେଇକି ଜଣେ ଯୁବକ, ଆପଣ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କେତେବେଳେ ଝିଅକୁ ନେଇ ନେଲା ସେ ଲୋକ?
ମୁଁ କହିପାରିବିନି, ବୋଉ ପିଟେଇକିନା ନେଇଥିଲେ ଦାଣ୍ଡକୁ। ମୁଁ କହିପାରିବିନି ସେ କଥା, କିଛି କହିପାରିବି ନାହିଁ।
ପୋଖରୀ ପାଖରୁ ମିଳିଲା?
ମୁଁ ପୋଖରୀ ପାଖରୁ ଖାଲି ଦେଖିଲି ତାକୁ ଉଠେଇକିନା ଆଣିଛନ୍ତି, ମୁଁ ଆଉ କିଛି ଦେଖିନାହିଁ।
କଣ ସନ୍ଦେହ କରୁଛନ୍ତି ଆପଣ? ଯେଭଳି ଭାବରେ ଶୋକାକୁଳ ପରିବେଶ, ଆମେ ସମବେଦନା ଜଣାଉଛୁ। କେମିତି ଆପଣ ଜାଣିଲେ, କେତେବେଳେ ଖବର ପାଇଲେ?
ମୁଁ ରାତିରେ ଖାଲି ଜାଣିଲି, ମୁଁ ଆଉ କିଛି ଜାଣିନାହିଁ। ରାତିରେ ଫୋନ କଲା, ଝିଅ କୁଆଡ଼େ ହଜି ଯାଇଛି। ତାପରେ କିଛି ସମୟ ପରେ ପଚାରିଲା ବେଳକୁ ଝିଅ ଆଉ ନାହିଁ, ପୋଖରୀରେ ବୁଡ଼ି ମରିଯାଇଛି।
ପୋଖରୀ କେତେ ବାଟ ଘର ପାଖରୁ?
ମୁଁ ଜାଣିନାହିଁ।
କେତେ ବାଟ ହବ ପୋଖରୀ? ଆଉ କିଛି ମଧ୍ୟ ନବା ପ୍ରତିକ୍ରିୟା। କେତେ ବାଟ ପୋଖରୀ ଘର ପାଖରୁ କେତେ ବାଟ ହବ?
କେତେ ଗଲା ବାଟ ସେଠିକି?
ବହୁତ ବାଟ।
ବହୁତ। କେମିତି ଗଲା ମୁଁ ଜାଣିଛୁ ବାପା, ଯେତେବେଳେ ଭଉଣୀ ଧରିଥିଲା ତାକୁ ନେଇକିନି ପଳେଇଲା। ସେ କହିବ ଖାଇବ, ତା ମା ଖାଇବ ବୋଲିକିରି ନେଇକିରି ପଳେଇଲା ସିଆଡ଼ୁ। ସେଠୁ ସିଆଡ଼ୁ ଗଲା ବେଳକୁ ଇଏ ଯାଇ ଉଣ୍ଡାଲା, ଯାଇକିରି ଭଉଣୀ ମୋର ଯାଇକିରି ଉଣ୍ଡାଲା। ସେଠୁ ଉଣ୍ଡାଲା ସେଠି ଯେମିତି ନ ପାଇଲା, ସେଠୁ ବୋଉ ଆମର ସଞ୍ଜ ଦଉଥିଲା, ବା ଏଇ ଆଡ଼କୁ ବା ନେଇକିରି ଗଲା। ମୋ ଭଉଣୀ ଯାଇକି ସବୁଆଡ଼େ ଖୋଜିଲା ପୋଖରୀ ପୋଖରୀ, ସେ କୋଉ ଜାଣିଛନ୍ତି, ସବୁଆଡ଼େ 3 4 ଜଣ ସବୁ ବଣ ଜଙ୍ଗଲ ଖୋଜିଲେ, କୋଉଠି ପାଇଲେ ଭେଣେଇ ଆମର।
କଣ ସନ୍ଦେହ କରାହଉଛି, କଣ ସନ୍ଦେହ କରୁଛନ୍ତି?
କଣ ସନ୍ଦେହ କରାଯିବ, ଆମେ ତ କାହାକୁ କଣ କହିବୁ, ଆଉ କଣ ସନ୍ଦେହ କରିବୁ? ଛୁଆକୁ ତ ଆମେ ପୋଖରୀ ଭିତରୁ ପାଇଲୁ, ଆଉ ଏଇ ଲୋକ ତ ନେଇକି ଯାଇଥିଲା, ଆଉ ସାର୍ ଆମେ ଆଉ କଣ କହିବୁ ଆଉ?
ସେ ଲୋକ କଣ କରେ ଯିଏ ଲୋକ ନେଇ?
ସାର୍ ମୁଁ ଜାଣିନି, ମୁଁ ତାର ଭଉଣୀ, ସେ କଣ କରେ?
ସାରା ପରିବାର ଆପଣ ଯେଭଳି ଭାବରେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ।
ଅଭିଯୋଗ ହେଇଛି କନକପୁର ଫାଣ୍ଡିରେ।
ଆଜ୍ଞା।
କଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ କଣ, ନେଇକି ତ ଗଲା ତା ପିଲାଙ୍କ କତିରେ ଛାଡ଼ିକିରି ସିଏ ପଳେଇଲା ସାଢ଼େ କୁଆଡ଼େ। ଆମେ ଗଲାବେଳକୁ ଖୋଜା ଖୋଜି କଲାବେଳକୁ ଯାଇ ପୋଖରୀରେ ମୃତଦେହ ପାଇଲୁ। ଆଉ
ଖଣ୍ଡିଆ ଖବର କିଛି ଥିଲା?
ନା, କିଛି ଖଣ୍ଡିଆ ନାହିଁ।
ଏତେ ବାଟ 2 ବର୍ଷର ଶିଶୁ କନ୍ୟା ଘର ନିକଟରୁ ଏତେ ଦୂରକୁ ପୋଖରୀକୁ ନିଜେ ଏକୁଟିଆ ଯାଇପାରିବ
ନାଇଁ? ଜବରଦସ୍ତ ମା କତିରୁ ନେଇକି କାଖେଇକି ନେଲା, ତାଙ୍କ ଘରେ ବସେଇ ଦେଲା। ଘରେ ବସେଇକି ଆଉ କୁଆଡ଼େ ପଳେଇଲା। ଛୋଟ ପିଲାଟା ବେଦାୟିତ୍ୱ କରି ଛୁଆଟାକୁ ମାରିଦେଇଛି।
ତ କିଭଳି ଭାବରେ ଆପଣ ସନ୍ଦେହ କରୁଛନ୍ତି, ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ମୁଁ ଜାଣିନୁ ସମ୍ପର୍କ ଅଛନ୍ତି।
ଯୋଉ ଅଭିଯୁକ୍ତ
ପ୍ରତିକ୍ରିୟା ସମସ୍ତଙ୍କର ନେଉଥିଲେ ମନୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କାରଣ ଜଣାପଡୁନାହିଁ କେଉଁ ଉଦ୍ଦେଶ୍ୟରେ ଏହି ଛୋଟ ଶିଶୁଟିକୁ ନିଆଯାଇଥିଲା ଏବଂ ମୃତ୍ୟୁ ପଛରେ କ'ଣ କାରଣ ରହିଛି, କିଭଳି ଭାବେ ମୃତ୍ୟୁ ହେଲା ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ହୁଏତ ପୋଲିସ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ସ୍ପଷ୍ଟ କାରଣ ସାମ୍ନାକୁ ଆସିବ। ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ମନୋଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।